ସର୍ବେଷାମ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ସଂସ୍କୃତିର ଜନମାନସକୁ ଆଚ୍ଛାଦିତ କରି ରଖିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ଭାବ ବିଭବ, ଅନୁଭବ ଏବଂ ପ୍ରଭାବ। ସେଇ ପ୍ରଭାବରେ ପ୍ରଭାବିତ ହୋଇ ଆଜି ଦେଶ ଦେଶାନ୍ତରରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ମହାପ୍ରଭୁ, ତୁମର ଏ ଅପୂର୍ବ ସୁନାବେଶକୁ ଆମେ ଅବଲୋକନ କରିବୁ। ଆପଣମାନେ ଜାଣନ୍ତି, ସେ କମ୍ବୁ କଟକେ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ ହେଉଛି ରାଜା ଜଗନ୍ନାଥ ମହାପ୍ରଭୁ, ସେ ହେଉଛି ରାଜା ଏବଂ ସକଳ ଭୁବନ ଯାହାର ପରଜା। ତେଣୁ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଆଜି ଏ ବିଶାଳ ବଡ଼ଦାଣ୍ଡର ଛାତି ଉପରେ ଭଗବାନ ଇଏ ଯୋଡ଼ିଏ ଲୀଳାକୁ ମିଶେଇ ଦେଇଛନ୍ତି। ଯୋଡ଼ିଏ ଲୀଳାକୁ ଭଗବାନ ମିଶେଇ ଦେଇଛନ୍ତି। ଯେତେବେଳେ ମହାପ୍ରଭୁ ଯାଇଥିଲେ ଆଡ଼ପ ମଣ୍ଡପକୁ, ସେତେବେଳେ ଭଗବାନଙ୍କର ସାଦା ସିଧା ବେଶ, ଚିତା ବି ଲାଗିଲାନି, ଓହ୍ଲେଇ ଦେଲେ ଭଗବାନ। କହିଲେ ସୋଲ ଚିତାଟିଏ ପିନ୍ଧିଦେବି। କାହିଁକି ନା ମାର କୋଳକୁ ଗଲେ, ସେ ଅପୂର୍ବ ଶରଧା ବାଲିରେ କୋଳା କୋଳି ହେଲେ, ଭାବରସରେ କୋଳା କୋଳି, ଭାବ ପଙ୍କରେ ମିଳାମିଳି, ଭାବରସରେ ବୋଳାବୋଳି ହେଲେ। ଭକ୍ତି ଏବଂ ଭକ୍ତ, ଭଗବନ୍ତ ଇଏ ଏକତ୍ର ହେଇଗଲେ ସେ ଦାଣ୍ଡରେ। ସେଠି ଥିଲା ମାଧୁର୍ଯ୍ୟର ବନ୍ୟା ଏବଂ ମହାପ୍ରଭୁ ଏଠି ଆଜି ଆସିଲେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି ସିଂହାସନ ପରେ ବିଜୟ କରିଅଛନ୍ତି ଚତୁର୍ଦ୍ଧା ରୂପରେ। ଦେଖ ଦେଖ ହେ ବିଶ୍ୱବାସୀ, ହେ ନୀଳାଚଳବାସୀ, ହେ ଭକ୍ତଗଣ, ଦେଖ ମହାପ୍ରଭୁଙ୍କର ଏ ଭୁବନ ମୋହନ ବେଶକୁ ଦେଖ ଏବଂ ଏ ବେଶ ଭିତରେ ଥିବା ବାର୍ତ୍ତାକୁ ଦେଖ। ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ଯୋଉଠି ଉଭୟ ମିଶି ଯାଇଛି, ତାର ନାମ ଅପୂର୍ବ ଇଏ ବେଶ, ଇଏ ଅପୂର୍ବ ସୁନାବେଶ। ଆପଣମାନେ ଜାଣନ୍ତି, ମହାପ୍ରଭୁ ହେଉଛନ୍ତି ରାଜା, ମହାପ୍ରଭୁ ହେଉଛନ୍ତି ରାଜା। ତେଣୁ ମହାପ୍ରଭୁ ଆଜି ରାଜକୀୟ ଢଙ୍ଗରେ ସତେ ଯେମିତି ଐଶ୍ୱର୍ଯ୍ୟ ବିଭବକୁ ଅଙ୍ଗୀକାର କରି ବଡ଼ଦାଣ୍ଡର ଛାତି ଉପରେ ଥାଇ ଡାକୁଛନ୍ତି, ଆସ ଆସ ଆସ। କେ କହୁଛି ମୋର ପାଦ ନାହିଁ ବୋଲି, ପାଦ ନାହିଁ ବୋଲି? ଆସ ଥରେ ଦେଖ ଦେଖ, ଦେଖିଦିଅ ଥରେ। ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶ ବୃନ୍ଦାର ମନ୍ଦେ ଦରାହାତ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣି ସୁନ୍ଦର ସୀତେନ୍ଦିବରಂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦಂ ପଦାରବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ। ଶ୍ରୀ ଗୋବିନ୍ଦ ପଦାରବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ। ହେ କାଳିଆ, ହେ କଳା ଠାକୁର, ତୋ ପାଦକୁ ବନ୍ଦନା କରୁଛି, ପାଦକୁ ବନ୍ଦନା କରୁଛି। ଆପଣମାନେ ଜାଣନ୍ତି, ମହାପ୍ରଭୁ ହେଉଛି ରାଜା। ଆମେମାନେ ଶୋଉ, କିନ୍ତୁ ସେ ପହୁଡ଼ ଯାଏ। ଆମେମାନେ ଖାଉ, କିନ୍ତୁ ତାର ମଣ ହିଁ ହୁଏ। ଏବଂ ଆମମାନଙ୍କର ହେଉଛି ଦ୍ୱାର, ତାର ହେଉଛି ସିଂହଦ୍ୱାର ଏବଂ ଚାରି ଦ୍ୱାରକୁ ଅଙ୍ଗୀକାର କରେ। ସେଇଥିଲାଗି ସେ ଶୋଇବାକୁ ଯିବ ଏବଂ ସେ ଉଠିବାକୁ ଯିବ, ଇଏ ଉଭୟ ସମୟରେ ବାଦ୍ୟ ବାଜିବ। ଉଠ ଉଠ, ମଣିମା ମଣିମା ଡାକ ହବ। ଉଠ ଚକ୍ର ପାଣି ଉଛୁର ହେଲାଣି, ଉଠ ଚକ୍ର ପାଣି ଉଛୁର ହେଲାଣି, ଶୁକ ସାରି ଦିଏ ଡାକ, ହଂସର ବାହନେ ଚଢ଼ି ଆଉ ଜଣେ, ତାହାଙ୍କର ପଦ୍ମ, ତାହାଙ୍କର ଚତୁର୍ମୁଖ,